ଏଇଟା ହେଉଛି ଆମ ମ୍ୟାଜିକ୍ ଆମ୍ବ ଗଛ। ଆକୁ କଞ୍ଚା ବେଳେ ଖାଅ କି ପାଚିଲା ବେଳେ ଖାଅ, ତମକୁ ପାଗଳ କରିବାଟା ଥୟ, 100% ତମେ ପାଗଳ ହେଇଯିବ। କଞ୍ଚା ବେଳେ ଯଦି ଆକୁ ଖାଇଲ, ଇଏ ଏତେ ଖଟା, ସେ ଖଟା ଏତେ ଖଟା, ତମକୁ ପାଗଳ କରିଦେବ। ଆଉ ଯଦି ପାଚିଲା ପରେ ଖାଇଲ, ସେ ଏତେ ମିଠା, ତମକୁ ଏ ଗଛ ମୂଳକୁ ଆଣିବା ପାଇଁ ସେ ବାଧ୍ୟ କରିଦେବ। ତମେ ତ ଛାଁକୁ ଆସିବ ଆଉ ଏତେ ମିଠା। ଆଉ ମୁଁ ଖରାବେଳେ ଏଇଠି ଥିଲି, ଭିଡ଼ିଓ କରୁଥିଲି ସ୍କୁଲ ପାଖରେ। ଏଇଠି ଦେଖ, ତିନିଟା ଆମ୍ବ ପଡ଼ିଛି। ଏଇଟାକୁ ଯିଏ ଖାଇଦେବ ମଝିଆଟା, ଭାଇ ଏତେ ଖଟା, ସେ ପାଗଳ ହେଇବ, ଡେଇଁ ପଡ଼ିବ। ଆଉ ଇଏ ଯେଉଁ ପାଚି ଯାଇଛି ନା, ଆକୁ ଯିଏ ଖାଇବ, ଓହ, ଦିବାନା ଦିବାନା ହେଇଯିବ ରେ ଭାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ଡେ 2, 14 ଦିନିଆ ଲକଡାଉନର ଡେ 2 ଆଜି। କାଲି ଫାର୍ଷ୍ଟ ଡେ ଯାଇଥିଲା, ଆଜି ହେଉଛି ସେକେଣ୍ଡ ଡେ। ଆଜି ସେକେଣ୍ଡ ଡେରେ ଆପଣମାନଙ୍କ ସମସ୍ତଙ୍କ ଠାରୁ ମୋର କିଛି ସଜେସନ୍ ନେବାର ଅଛି। କିଛି କୋଶ୍ଚିନ୍ ଆପଣଙ୍କୁ ମୁଁ କହିବି ଆଉ ସଜେସନ୍ ଟିକେ ଆପଣ ଟିକେ ସଜେଷ୍ଟ କରିବେ ଯେ କ'ଣ କଲେ ଭଲ ହବ ଆଉ କେମିତି କ'ଣ କରିବା। ଠିକ ଅଛି। ଏ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ମୋର ପ୍ରଥମେ ଗୋଟେ ହିନ୍ଦୀ ଚ୍ୟାନେଲ ଥିଲା, OD rider Rakesh. ସେଥିରେ କେବଳ ଅଟୋମୋବାଇଲର ଭିଡ଼ିଓ ଆସେ, two wheeler, four wheeler servicing, new launch ଏସବୁର ଭିଡ଼ିଓ ଆସେ। ଆଉ ଏବେ ବି ସେ ଚ୍ୟାନେଲଟା ଠିକ ଠାକ ଚାଲିଛି। କିନ୍ତୁ ମୋର କୋଶ୍ଚିନ୍ ହେଉଛି ଏଇଆ, ଆମର ଏଇ ଯୋଉ ଓଡ଼ିଆ ଚ୍ୟାନେଲଟା ଚାଲିଛି, ଓଡ଼ିଆ ଚ୍ୟାନେଲରେ ମୁଁ ଚାହୁଁଥିଲି ମାନେ ଭ୍ଲଗ କିଛି ଆଣିବା ପାଇଁ, କିଛି ନୂଆ ନୂଆ ପ୍ଲେସ୍ର ଏକ୍ସପ୍ଲୋର କରିକି ସେ ଭିଡ଼ିଓ ଆଣିବା ପାଇଁ, କିଛି ଇନଫର୍ମେଟିଭ ଭିଡ଼ିଓ, ଏଇଭଳିଆ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଆଣିବା ପାଇଁ ଚାହୁଁଥିଲି। ଏଇ ଚ୍ୟାନେଲରେ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ମୁଁ ପକେଇଥିଲି 2021ର ପଲସର ନୂଆ ମଡେଲ, କ'ଣ କ'ଣ ସବୁ ନୂଆ ଆସୁଛି। ଆମ ଚ୍ୟାନେଲରେ ଯେତିକି ଭ୍ୟୁ ଯାଇଛି, ସେଇ ଯୋଉ ଭିଡ଼ିଓଟା ଛଡ଼ା ହେଇଥିଲା, ସେଇ ଭିଡ଼ିଓରେ ସବୁଠାରୁ ଅଧିକା ଭ୍ୟୁ ଯାଇଛି। ଠିକ ଅଛି। ମାନେ ଅନ୍ୟ ଚ୍ୟାନେଲ ଭଳିଆ ହଜାର ହଜାର ଭ୍ୟୁ ଯାଇନି, କିନ୍ତୁ ନର୍ମାଲ ଆମ ଚ୍ୟାନେଲର ଯେତିକି ଭ୍ୟୁ ଯାଉଛି ଭିଡ଼ିଓରେ, ସେ ଭିଡ଼ିଓରେ ଟିକେ ଅଧିକା ଯାଇଛି। ତେଣୁ ମୋର ସଜେସନ ଆପଣଙ୍କ ଠାରୁ ଏଇଆ ମୁଁ ଚାହୁଁଥିଲି କି ଆମେ ଏ ଚ୍ୟାନେଲରେ ନୂଆ ନୂଆ ଗାଡ଼ି ଯୋଉ ଲଞ୍ଚ ହଉଛି ଏବଂ ତାର ଲୋନ୍ ଡିଟେଲର ଭିଡ଼ିଓ କମ୍ପ୍ଲିଟ ଗୋଟେ ସୁନ୍ଦର ଭାବରେ ଆଣିବା କି? ଯଦି ଆପଣଙ୍କ ସଜେସନ ୟେସ୍, ତାହେଲେ ମୁଁ କଣ୍ଟିନ୍ୟୁ କରିବି। ଏ ଚ୍ୟାନେଲରେ ମଧ୍ୟ ନୂଆ ନୂଆ ଗାଡ଼ିର ଲଞ୍ଚ, ତାର ଲୋନ୍ ପ୍ରୋସେସ, ଏସବୁର ଭିଡ଼ିଓ ମଧ୍ୟ ମୁଁ ଆଣିବି। ଠିକ ଅଛି। ଇଏ ଫାଷ୍ଟ। ସେକେଣ୍ଡ ଜିନିଷ ହଉଛି ଏଇଆ, ବର୍ତ୍ତମାନ ଯୋଉ କୋଭିଡର ଭ୍ୟାକ୍ସିନେସନ କରାହଉଛି, ପ୍ରାୟତଃ ସେକେଣ୍ଡ ମାନେ ଫାର୍ଷ୍ଟ ଡୋଜ ନେଇକି ସେକେଣ୍ଡ ଡୋଜ ବି ଲୋକ ନେଇ ସାରିଲେଣି କିଛି କିଛି। କିନ୍ତୁ ଏବେ ବି ଆମ ଘରେ ଏପର୍ଯ୍ୟନ୍ତ ଫାର୍ଷ୍ଟ ଡୋଜ ବି ଆରମ୍ଭ ହେଇନି। କାହିଁକି ଆରମ୍ଭ ହେଇନି? ଆମର ଏଇ ପାଖରେ ଯୋଉଠି ଭ୍ୟାକ୍ସିନେସନ ସେଣ୍ଟର, ସେଠିକି ମୁଁ ଯେତେ ଥର ଯାଇଛି, ଗଲାବେଳେ ଦେଖିଛି ବହୁତ ଲୋକ ଗ୍ୟାଦରେସନ ସେଠି। ତ ସେଥିପାଇଁ ଭୟ ଏହା ଲାଗିଲା ଯେ ଏତେ ଲୋକଙ୍କ ଭିତରେ ଗଲେ ଭାଇ କୋଭିଡ ଆମ ପାଖକୁ ଟ୍ରାନ୍ସଫର ହବାର ବି ସୁଯୋଗ ଅଛି। ସେଥିପାଇଁ ମୁଁ ଘରର ଲୋକ କାହାଙ୍କୁ ନେଇନି, କାରଣ ସେମାନେ ଓଲ୍ଡ ଏଜ୍ ଆମଠାରୁ। ତାପରେ ମୁଁ ଚେଷ୍ଟା କଲି, ଆରୋଗ୍ୟ ସେତୁ ଆପ୍ଲିକେସନରେ ଆପଣଙ୍କର ସିଡ୍ୟୁଲ ହଉଥିଲା, ସିଡ୍ୟୁଲରେ ଆପଣ ସିଡ୍ୟୁଲ କରିକି ଯାଇ ଆପଣ ନେଇପାରିବେ ଭ୍ୟାକ୍ସିନ। ଆଚ୍ଛା, ସିଡ୍ୟୁଲ କରିବା ପାଇଁ ଯେତେବେଳେ ମୁଁ ପ୍ରୋସେସିଂ କଲି, ସେତେବେଳେ କୌଣସି ଡେଟ୍ ବି ଦେଖେଇଲାନି। ସବୁ ଡେଟ୍ରେ ଦେଖେଇଲା ଅନଆଭେଲେବୁଲ, ମାନେ ଭ୍ୟାକ୍ସିନ ନାହିଁ। ଠିକ ଅଛି। ତ ଆଜି ମୁଁ ଦେଖୁଥିଲି ଯେ ଆଭେଲେବୁଲ ହେଲା ପରେ ଆଜି କ'ଣ କରିହବ। ମୁଁ ଆଜି ଦେଖୁଥିଲି, ଆଜି ଆଦୌ ମାନେ ଆମର ପୋଷ୍ଟାଲ ପିନ୍ରେ, ପାଖାପାଖି ଦିଟା ପୋଷ୍ଟାଲ ପିନ୍ରେ ଏବଂ ଡିଷ୍ଟ୍ରିକ୍ଟରେ, ମାନେ ଯୋଉଟା ଆପଣଙ୍କର ଦି ପ୍ରକାର ଆପଣ ଚୁଜ୍ କରିପାରିବେ ସେଣ୍ଟର ସର୍ଚ୍ଚ କରି, ଦି ପ୍ରକାର ଆପଣ ସେଣ୍ଟର ସର୍ଚ୍ଚ କରିପାରିବେ, ଆଇଦର ଏରିଆ ପିନ୍ କୋଡ ଦେଇକି କିମ୍ବା ଆପଣଙ୍କର ରାଜ୍ୟ ଜିଲ୍ଲା ଦେଇକି ଆପଣ ଚୁଜ୍ କରିପାରିବେ। ମୁଁ ମଧ୍ୟ ସେମ୍ ପ୍ରୋସେସରେ ଗଲି। ପିନକୋଡ ଜରିଆରେ ଗଲାବେଳୁ ଆଦୌ ଭ୍ୟାକ୍ସିନେସନ ସେଣ୍ଟର ଦେଖଉନି। ଆଉ ଯଦି ଆପଣ ଆସୁଛନ୍ତି, ଆପଣଙ୍କର ରାଜ୍ୟ ଆଉ ଜିଲ୍ଲା ଏଇ ପ୍ରୋସେସରେ ଯଦି ଆସୁଛନ୍ତି ଦେଇକି, ତାହେଲେ ମଧ୍ୟ କୌଣସି ଭ୍ୟାକ୍ସିନେସନ ସେଣ୍ଟର ଦେଖଉନି। ଯୋଉଠି ଭ୍ୟାକ୍ସିନ ଦିଆହଉଛି, ବର୍ତ୍ତମାନ ତ ଭ୍ୟାକ୍ସିନ ନାହିଁ କିଛି ଦିନ ହେଲାଣି, ଯୋଉଠି ଦିଆହଉଛି ସେଠି ଲୋକ ପୁରା ସକାଳ 4ଟାରୁ ଯାଇକି ଧାଡି କରୁଛନ୍ତି ଟୋକନ ପାଇଁ। ବହୁତ ଅସୁବିଧା କି ନାହିଁ? ତେଣୁ ଯଦି ଏ ବାବଦରେ କିଛି ଆପଣ ସଜେଷ୍ଟ କରିପାରିବେ, ପ୍ଲିଜ ମତେ ଟିକେ କହିବେ, କମେଣ୍ଟରେ ଟିକେ ସଜେଷ୍ଟ କରିବେ, କ'ଣ କଲେ ଆମେ କେମିତି ଭ୍ୟାକ୍ସିନ ଇଜିଲି ନେଇପାରିବା, ଭିଡ଼ ଭାଡ଼ ନ ହେଇ ଅନଲାଇନରେ କେମିତି ଆମେ ମାନେ ସିଡ୍ୟୁଲ କରିପାରିବା। ଯଦି କିଏ ଜାଣିଥିବେ ଟିକେ କହିବେ। ମୁଁ ଖାଲି ନୁହଁ, ଯେତେ ଲୋକ ଭିଡ଼ିଓ ଦେଖିବେ ବା ଯେତେ ଲୋକ ଏଇ କମେଣ୍ଟ ପଢିବେ, ସମସ୍ତେ ଉପକୃତ ହେବେ। ସରକାର ବି ଏ ଦିଗ ପ୍ରତି ସଜାଗ ହେବା ଦରକାର, କାରଣ ଆଜି ନ୍ୟୁଜରେ ଦେଖାଉଥିଲା ଏସସିବିରେ 500ରୁ ଉର୍ଦ୍ଧ୍ୱ ଲୋକ ଲାଇନ କରିଛନ୍ତି ଭ୍ୟାକ୍ସିନ ନେବା ପାଇଁ। ମାନେ ଭ୍ୟାକ୍ସିନ ନେଇକି ଭଲ ହେବା ପାଇଁ ଲୋକ ଯାଉଛନ୍ତି, କିନ୍ତୁ ଯେମିତିଆ ଭିଡ଼ ହଉଛି, ଯାହାକୁ କରୋନା ନ ହେଇଥିବ ତାକୁ ବି କରୋନା ହେଇଯିବ। ଗଭର୍ଣ୍ଣମେଣ୍ଟ ଟିକେ ଏ ବିଷୟ ପ୍ରତି ଅଧିକା ଧ୍ୟାନ ଦେଲେ ବହୁତ ଭଲ ହବ, ପ୍ରଶାସନ ଟିକେ ଧ୍ୟାନ ଦେଲେ ବହୁତ ଭଲ ହବ। ଆଉ ଯଦି ଆପଣ କେହି ଜାଣିଥିବେ, ଟିକେ ସଜେଷ୍ଟ କରିବେ। ମୋ ସହିତ ଆମର ସମସ୍ତ ଅଡିଏନ୍ସ ବି ଉପକୃତ ହେବେ। ଠିକ ଅଛି।
ଆଉ ଲାଷ୍ଟରେ ଏତିକି କହିବି, ଆଜି 2 ଦିନ ଆପଣ ଘରେ ବିତେଇଲେ, ଆଉ 12 ଦିନ ଏମିତି ଆରାମସେ ଘରେ ବିତେଇ ଦିଅନ୍ତୁ। ବାହାରକୁ ଜମା ଜମା ବି ବାହାରକୁ ବାହାରନ୍ତୁ ନାହିଁ ଯଦି ସେମିତି ଇମ୍ପୋର୍ଟାଣ୍ଟ କାମ କିଛି ନାହିଁ। ଟିକେ କଣ୍ଟ୍ରୋଲ କରିଯିବା 14 ଦିନ। ଇଏ ବି ଗୋଟେ ପ୍ରକାର ଅଭ୍ୟାସ। ଜୀବନରେ ଆମେ ସବୁ ଅଭ୍ୟାସ କରୁଛେ। 14 ଦିନ ଘରେ ରହିବା ମାନେ ଇଏ ବି ଗୋଟେ ଯୋଗ। ଯେମିତି ମୌନ ବ୍ରତ ଥାଏ, ଇଏ ସେମିତି ଗୋଟେ ବ୍ରତ ଲକଡାଉନ। ଆମେ ଘରେ ରହିବା, ପ୍ରୋଟେକ୍ସନରେ ରହିବା। ଫିର ବି ଯଦି ଅର୍ଜେଣ୍ଟ କାମ କିଛି, ନିହାତି ଜରୁରୀ କାମ ବାହାରକୁ ଯାଉଛନ୍ତି, ମାସ୍କ ଲଗେଇବେ, ସମ୍ଭବତଃ ଡବଲ ମାସ୍କ ଲଗେଇବେ, ନହେଲେ N95 ଯଦି ଆଭେଲେବୁଲ ଅଛି ଲଗେଇବେ ଏବଂ ସାନିଟାଇଜର ସାଙ୍ଗରେ ନେବେ। ବାହାରକୁ ଯିବେ ସତର୍କତାର ସହିତ, ଭିଡ଼ଭାଡ଼ ଜାଗାକୁ ଯିବେନି, କେୟାରଫୁଲି ରହିବେ। ରହୁଛି, ଜୟ ଜଗନ୍ନାଥ।